ମୋ ନାଁ ମୀନା କୁମାରୀ ଟହଲ। ମୁଁ ଆକାଂକ୍ଷା ମହିଳା ସଂଗଠନ ସମ୍ପାଦିକା। ଆଉ ଆମେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ରଜ ଉତ୍ସବ ପାଳନ କରିଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପାଳାଖେମୁଣ୍ଡିର ଝିଅ ବୋହୂମାନଙ୍କୁ ଆମେ କିଭଳି ଉତ୍ସାହିତ କରିବା। ଆଉ ଆମେ ବିଭିନ୍ନ ପ୍ରକାର ପିଠା ପଣା ମିଠାର ଆୟୋଜନ ମଧ୍ୟ କରିଛୁ, ଦୋଳିର ମଧ୍ୟ ଆୟୋଜନ କରିଛୁ, ନାଚ ଗୀତର ମଧ୍ୟ ଆୟୋଜନ କରିଛୁ। ଓଡ଼ିଶାରେ ଯେଉଁ ଗଣପର୍ବ, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ଆଗକୁ ନେବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପର୍ବ ପାଳନ କଲେ ସ୍ତ୍ରୀ ଲୋକମାନେ ଖୁସି ଅନୁଭବ କରନ୍ତି। ତେଣୁକରି ଆମେ ମଧ୍ୟ ମହିଳା ସଂଗଠନ ତରଫରୁ ଏହି ପର୍ବ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ପରି ମଧ୍ୟ ଏ ବର୍ଷ ପାଳନ କରି ଆସୁଛୁ। ଆଉ ମହିଳାମାନେ ମଧ୍ୟ ଏ ଉତ୍ସବ ପାଳନ କରି ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି।
ଆଶାଲତା ପାଣିଗ୍ରାହୀ, ମୁଁ ଆକାଂକ୍ଷା ମହିଳା ସଂଗଠନର ସଭାପତି ରହିଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆକାଂକ୍ଷା ମହିଳା ସଂଗଠନ ରଜ ଉତ୍ସବ ପାଳନ କରୁଛି। ପ୍ରତିବର୍ଷ ଆମେ ବିଭିନ୍ନ ସ୍ଥାନରେ କରିଛୁ ରଜ, କିନ୍ତୁ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ପ୍ରକୃତି କୋଳରେ ସହରଠାରୁ ଦୂରରେ ଆକାଂକ୍ଷା ସଂଗଠନ ଆଜି ଏଥର ରଜ ଉତ୍ସବ ପାଳନ କରିବାକୁ ସ୍ଥିର କରିଛି ଏବଂ ଏଠାରେ ଆମେ ବହୁତ ସଂଖ୍ୟାରେ ମହିଳାମାନେ ଏକତ୍ରିତ ହେଇଛନ୍ତି। ଯେହେତୁ ଏଇଟା ହେଉଛି ମାଟି ମାଆଙ୍କୁ ସମ୍ମାନ ଜଣାଇବାର ଦିନ, ଏଇ ଦିନରେ ଆମେ ଆକାଂକ୍ଷା ମହିଳା ସଂଗଠନ ତରଫରୁ ଆଉ ମହିଳାମାନଙ୍କୁ ମଧ୍ୟ ସମ୍ମାନ ଜଣାଇବାର ଦିନ। ଏଇଟା ହେଉଛି ଓଡ଼ିଶାର ବଡ଼ ପର୍ବ। ଅବଶ୍ୟ ଆମେ ଉପାନ୍ତ ଅଞ୍ଚଳରେ ଅଛୁ, ଏହାର ପ୍ରଭାବ ଯଦିଓ ଏଠି ନାହିଁ, ଆଉ ଉପକୂଳ ଅଞ୍ଚଳରେ ଉତ୍ତର ଓଡ଼ିଶାରେ ଏଇ ରଜ ପର୍ବଟା ବହୁତ ପାଳନ କରାଯାଉଛି। କିନ୍ତୁ ଆମର ଯେଉଁଟା ଅଛି ପରମ୍ପରା, ଆମର ସମାଜର ଚାଲିଚଳନ ରୀତିନୀତି ସବୁର ପ୍ରତିଫଳନ ହେଉଛି ରଜ ପର୍ବ ଏଇଠି ଦେଖାଯାଏ। ଆଉ ଆମେ ଯେମିତି ଉତ୍ତର ପିଢ଼ି ଯେ ଭୁଲି ନ ଯାଆନ୍ତି ରଜ ବୋଲି ଗୋଟେ ପର୍ବ ଥିଲା, ସେଇଟା କ'ଣ ବୋଲି କହିବେ ବୋଲି, ସେଇଟାକୁ ସେମାନଙ୍କ ମନରେ ରଜ ପର୍ବର ମାନେ ଗୁରୁତ୍ୱ ଯେମିତି ସେମାନେ ଉପଲବ୍ଧି କରିବେ ଏବଂ ଭବିଷ୍ୟତରେ ବି ସେମାନେ କେମିତି ଏଇ ପର୍ବଟାକୁ ପାଳନ କରିବେ, ସେଥିପାଇଁ ଆମର ପ୍ରୟାସ ରହିଛି। ଆଜିକାଲି ତ କେଉଁଠି ଆମେ ସହରରେ ଦେଖିପାରିବାନି ଗଛ ଦୋଳିଟିଏ ବାନ୍ଧିବା ପାଇଁ, ସବୁ ଦୋଳି କଥା ସବୁ ଭୁଲିଗଲେଣି, କାହାର ବାଲକୋନିରେ ହିଁ ଦେଖିପାରିବା, କାହିଁକିନା ଗଛ ନାହିଁ, ଗଛ ବହୁତ ମାନେ କଟା ସାରିଛି। ତେଣୁକରି ଆମେ ସହରଠାରୁ ଦୂରରେ ଏଇ ଅଞ୍ଚଳକୁ ଆସିକି ପ୍ରକୃତିର ପରିବେଶ ଭିତରେ ରଜ ଉତ୍ସବ ପାଳନ କରିଛୁ। ଆଉ ରଜର ମୁଖ୍ୟ ପିଠା ହେଲା ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା, କାକରା, ଗଜା ଆଉ ବିଭିନ୍ନ ପ୍ରକାର ପିଠା ସାଙ୍ଗରେ ରଜପାନର ବି ବ୍ୟବସ୍ଥା ଆମେ କରିଛୁ। ଆଉ ସବୁ ଝିଅମାନେ ସବୁ ଅଳତା ଲଗେଇଛନ୍ତି, ହାତରେ ମେହେନ୍ଦି ଲଗେଇଛନ୍ତି, ଗୀତ ବି ଗାଇଛନ୍ତି ଆଉ ନୃତ୍ୟ ବି କରିଛନ୍ତି। ମନ ଖୁସିରେ ସମସ୍ତେ ଦୋଳିରେ ବସି ଝୁଲିଛନ୍ତି ଦୋଳି ଗୀତ ଗାଇ ଗାଇ। ଆଉ ରଜର ସେମାନେ ବହୁତ ମାନେ ଇଏ ନେଇଛନ୍ତି, ଆନନ୍ଦ ନେଇଛନ୍ତି। ଆଉ ସମସ୍ତଙ୍କୁ ଆନନ୍ଦ ଦେଇଥିବାରୁ ଏ ଛୋଟ ଆମେ ମଧ୍ୟ ଆକାଂକ୍ଷା ମହିଳା ସଂଗଠନର ସମସ୍ତ କର୍ମକର୍ତ୍ତା ଆମେ ଖୁସି।